ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇଟା ହେଇଛେ ସକାଲର 6। ଆଉ ମୁଇଁ ଉଠିକରି ମାନେ ଘର ବନ୍ଧା ଚତରା ସବୁ ସାରିକରି ଗାଧି ପାଧି ସାରିଲିନ। ଆଉ ତାପରେ ଇହାଦେ ମୁଇଁ ପୂଜା କର୍ମି। ପୂଜା ପୂଜି କରିଦେଇ ସାରିଲା ପରେ ମୁଇଁ ତାରପରେ ମାନେ ଟିଫିନ୍ ବନାମି। ଟିଫିନ୍ରେ ଆଜି ହଉଛେ ଆଲୁ ପରାଠା। ତ ଆଲୁ ପରାଠାର ରେସିପି ଆପଣ ଦେଖବାକେ ପାଇବେ। ତ ଆଗକେ ବ୍ଲଗ କାଣା କାଣା ହେବା, କାଣା କାଣା ଚାଲିଛେ ଯେ ଆପଣ ଆଗକେ ବ୍ଲଗ କଣ୍ଟିନ୍ୟୁ କରୁନ୍। ବ୍ଲଗିଂ ଯଦି ଆପଣଙ୍କୁ ପସନ୍ଦ ଲାଗଲା, ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲା ପରେ ଯେନ୍ ବେଲ୍ ଆଇକନ୍ଟା ପାଖେ ରହୁଛେ, ଘଣ୍ଟି ଚିହ୍ନାଟା, ସେଟାକେ ପ୍ରେସ୍ କରିଦଉନ୍, ଦବେଇ ଦଉନ୍ ଆଉ କମେଣ୍ଟ ଦଉନ୍। ଆପଣଙ୍କୁ କାଣା ଦରକାର, କାଣା ମାନେ ଦେଖବାକେ ଚାହୁଁଛନ୍, କେନ୍ ଜିନିଷ, କେନ୍ ରେସିପି ଶିଖବାକେ ଚାହୁଁଛନ୍, କାଣା ମୋତେ ଆପଣମାନେ କହୁନ୍। ଆଉ ଯେ ମୋର୍ ଦ୍ୱାରା ଯେତ୍କି ହେଇପାରବା, ମୁଇଁ ଯାହା ଜାଣିଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ଆଗକେ ସେୟାର କରି କରି ଯିମି। ଆପଣ ଏଇ ବ୍ଲଗିଂରେ ଆହୁରି ମୋର୍ ପ୍ରାନ୍ସିର ବି ବହୁତ ଆକ୍ଟିଭିଟି ଦେଖବାକେ ପାଇବେ। ବ୍ଲଗ୍କେ ଆମେ କଣ୍ଟିନ୍ୟୁ କର୍ମା। ଆଉ ଇହାଦେ ମୁଇଁ ଇଣ୍ଡକ୍ସନ୍ରେ ଗୋଟେ ପ୍ୟାନ୍ ବସେଇ କରି ଏଥିରେ ତେଲ ଦେଇ ଦେଇଛେ, ଛଣା ତେଲ। ତ ଏଥିରେ ତେଲ ଦେଇ ଦେଇକରି ଏଟାକେ ଗରମ କରୁଛେ। ଏଇଟା ଗରମ ହେଲା ପରେ ମାନେ ଏଥିରେ କାଁ କର୍ମା କି ଆମେ ପିଆଜ ପକାମା। ତ ମୁଇଁ ଚେକ୍ କରୁଛେ ଯେ ଗରମ ହେଲା କି ନାଇଁ ବୋଲିକରି। ତ ପ୍ୟାନ୍ ଇହାଦେ ଗରମ ହେଇ ସାରିଲାନ, ଏଥିରେ ଆମେ ଇହାଦେ ପିଆଜ ପକାମା। ପିଆଜ ପକେଇକରି ପିଆଜକେ ଆମେ ଲାଲ ହେବା ତକ୍ ପୁରା ଭାଜମା। ଆଉ ଭାଜି ହେଇ ସାରିଲା ପରେ ଏଥିରେ ଆମେ ପକାମା ଅଦା ରସୁଣର ପେଷ୍ଟ, ଯେନ୍ଟାକି ମୁଇଁ ଆଗରୁ ବନେଇକି ରଖିଛେ। ଆଉ ମୁଇଁ ଏଥିର ଲାଗି ଟମାଟୋ ବି କାଟିକିରି ରଖିଛେ। ଆଉ ଗରମ ମସଲା ଆଉ ହଳଦୀ ବାହାର କରେଇଛେ। ଏଥିରେ ଆଉ ଅଲଗା କିଛି ନାଇଁ ଦଉଁ। ଗରମ ମସଲା ଟିକେ ବାଗିର ଦେମା ଆଉ ହଳଦୀ ଦେମା। ଏଥିରେ ଲୁଣ ଆଡ଼୍ କର୍ମା। ଲୁଣ ଆଡ଼୍ କରିଦେଲେ ପିଆଜଟା ବହୁତ ଜଲ୍ଦି ଭାଜି ହେଇଯିବା। ଦୁଇଥର ମୁଇଁ ଲୁଣ ଦେଲି, ଗୋଟେ ସ୍ପୁନ୍। ତାରପରେ ଏଇଟାକେ ଭଲସେ ମୁଇଁ ଭାଜୁଛେ। ଭଲସେ ଟିକେ ଭାଜି ହେଇ ସାରିବା ପରେ ତାରପରେ ଆମେ ଏଥିରେ ଇହାଦେ ଆଡ଼୍ କର୍ମା ଅଦା ରସୁଣ ଆଉ ଟିକେ ବାଗିର ଜିରା ଦେଇକରି ପେଷ୍ଟ ବନେଇଛେ ମୁଇଁ। ଇ ପେଷ୍ଟଟା ଆମେ ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କର୍ମା ଆଉ ଟିକେ ଭଲସେ ତାହାକେ ଭାଜମା। ଏଇଟାକେ ମାନେ ମୁଇଁ ଭଲ କରି ଟିକେ ଭାଜି କରି, ସାଇଡ଼୍ରେ ଟମାଟୋଟାକେ ପକେଇଦେମି। କେନ୍ତା ବେଲେ ତ ମୁଇଁ ଫ୍ରାଇଂ ପ୍ୟାନ୍ରେ କଲାବେଲେ ଏନ୍ତା ହିଁ କର୍ସି। ସାଇଡ଼୍ରେ ମାନେ ଅଦା ରସୁଣ ପେଷ୍ଟ ବି ମାନେ ଭାଜି ହେବା ଆଉ ଇଆଡ଼େ ଟମାଟୋ ବି ଭାଜି ହେବା। ଫ୍ରାଇଂ ପ୍ୟାନ୍ର ସୁବିଧାଟା ହେଟା ଏ। କଢ଼େଇରେ କିନ୍ତୁ କଲାବେଲେ ସବୁ ଏକା ସାଙ୍ଗେ ଯୁଗଡ଼େ ହେଇଯାଏସି। ତାରପରେ ଆମେ ତାର ଉପରେ ଦେମା ଗୋଟେ ସ୍ମଲ୍ ସ୍ପୁନ୍ ମାନେ ଆମର ଗରମ ମସଲା, ଆଉ ଗୋଟେ ସ୍ମଲ୍ ସ୍ପୁନ୍ ଦେମା ଆମେ ଏଥିରେ ହଳଦୀ, ଗୋଟେ ଛୋଟ ଚାମଚରେ ଚାମଚ ଦେମା ହଳଦୀ। ଏସବୁ ଆମେ ଦେଇକରି ତାରପରେ ଏଇଟାକେ ଆମେ କାଁ କର୍ମା କି ବହୁତ ଭଲସେ ମିଶେଇ ଦେମା। ମିକ୍ସ କରିକରି ସବୁକେ ଘାଣ୍ଟି ଘୁଣ୍ଟା ଦେଇକରି ମାନେ ଭଲସେ ଟିକେ ଫ୍ରାଏ କର୍ମା। ଭଲସେ ଟିକେ ଭାଜି ଦେମା ବୋଇଲେ କାଁ ହେବା କି ମସଲାଟା ଭଜା ଉପରେ ନିର୍ଭର କର୍ସି। ମସଲା ଭଲ୍ ଭାଜି ମସଲାର ଟେଷ୍ଟଟା ବହୁତ ଭଲ ଆଏସି। ଇହାଦେ ପ୍ରାନ୍ସି ଇଟା ସକାଲୁ ସକାଲୁ ଉଠି ପଡ଼ିଛେ ଆଉ ମୁହଁ ଫୁଲେଇ କରି ଅଛେ। ତାରପରେ ଆମେ ଇହାଦେ କାଁ କର୍ମା, ମସଲା ଉପରେ ଗୋଟେ ଢାଙ୍କନିଟେ ଢାପିଦେମା। ଢାଙ୍କି ଦେବା ଦ୍ୱାରା କାଣା ହେସି କି ସବୁ ଫ୍ଲେଭରଟା ମାନେ ବହୁତ ବଢ଼ିଆ ଆଏସି। ତ ହେନ୍ତା କରିକରି ଦେଖିବେ କେନ୍ତା ଲାଗ୍ସି ଯେ ଦେଖିବେ। ପ୍ରତ୍ୟେକ ମସଲା ଭାଜବାର ଆଗରୁ ଟିକେ ଢାପବେ। ଇହାଦେ ଢାପି ସାରିଲା ପରେ ଆମେ ଏଇଟା ଢାଙ୍କୁଣୀଟାକେ କାଢ଼ିକରି ଟମାଟୋ ମାନଙ୍କୁ ଟିକେ ବିଲାମା। ଆଉ ମୁଇଁ ଇଟାକେ ଆଲୁକେ ମେସ୍ କଲା ଟାଇମ୍ରେ ଯେତେବେଲେ ମିଶାମି, ସେ ଟାଇମ୍ରେ ଆହୁରି ଭଲସେ ମିଶାମି। ଇହାଦେ ଟାଇମ୍ ଟିକେ କମ୍ ଅଛେ, ତ ମୁଇଁ ମସଲାକେ ବି ମାନେ ହେଇ ସାରିଲାନ ଯେହେତୁ ଆଉ ବହୁତ ଟାଇମ୍ ମୁଇଁ ନାଇଁ ଦିଏନ, ଏଇଟା ଅଲରେଡ଼ି ହେଲାନ। ତାରପରେ ଆମେ ଇହାଦେ କାଁ କର୍ମା କି ମାନେ ଏଥିରେ ଆଳୁକେ ମିଶାମା। ତ ଆଳୁ ଯେନ୍ ମିଶାମା, ମୁଇଁ ଆଲୁ ପରଟାର ଆଲୁଟା ଟିକେ ଭଲସେ ଚକଟି ହେଇଥିଲେ ବହୁତ ଟେଷ୍ଟି ଲାଗ୍ସି। ଯଦି ଚକଟି ନାଇଁ ହେଲା, ତାହେଲେ ମାନେ ଏଇଟା ବହୁତ ପ୍ରୋବ୍ଲେମ୍ କର୍ସି। ତ ସେଥିର୍ଲାଗି ବୋଲିକରି ମାନେ ପ୍ରୋବ୍ଲେମ୍ ମାନେ ହଉଛେ ଫାଟି ଯାଏସି ପରଟା। ହେଥିର୍ଲାଗି ବୋଲିକରି ଭଲସେ ମେସ୍ କରିକରି ଏଇଟା କରିଦେଲେ ବହୁତ ଭଲ୍ ହେସି। ତ ମୁଇଁ ଏଇଟାକେ ଭଲସେ ମେସ୍ କରିକରି କରିଦଉଛେଁ। ଏଇଟା କରିଦେଇ ସାରିଲା ପରେ ତାପରେ ଆମେ ମସଲାରେ ବହୁତ ଭଲ୍ କରି ମିଶେଇଦେମା। ବହୁତ ଭଲସେ ଘାଣ୍ଟି କରି ମିଶେଇ ଦେଲେ କାଣା ହେବା କି ଟେଷ୍ଟଟା ବହୁତ ଭଲ୍ ଆସ୍ବା। ଆଲୁଟା ତାର୍ ମାନେ ଅଲରେଡ଼ି ରେଡ଼ି ହେଇ ତ ପରଟା ଆମେ ବେଲମା। ତ ସେଥିର ଲାଗି ମୁଇଁ କାଁ କରିଛେଁ, ମୋର ମାନେ ଗୁଲି ବନେଇ ଦେଇଛେଁ, ତାୱାଟା ବସେଇଛେଁ ଆଉ ଯେ ଇଆଡ଼େ ବେଲବାରଟା ଷ୍ଟାର୍ଟ କର୍ମି। ସିଆଡ଼େ ମୋର୍ ପ୍ରାନ୍ସିକେ ମୁଇଁ ଇଟା ବସେଇ ଦେଇଛେଁ ଆଉ ଖେଲେଇ ଖେଲେଇ କରି କାମ୍ କରୁଛେଁ। ତାର୍ ବାପା ଆଜି ଟିକେ ଲେଟ୍ ହେଲା ବୋଲିକରି ମାନେ ନିକେ ମାନେ ନାଇଁ ଖାଏ ଆର୍ ଯେ ମୁଇଁ ପଲାମି ବୋଇଲେ, ତାଙ୍କର୍ କାମ୍ ଥିଲା ଯେ ସେ ଆଇବେ ଆର୍ ମଝିରେ ଖାଇକରି ଯିବେ। ତ ମୁଇଁ ଇହାଦେ ବେଲାଟା ଷ୍ଟାର୍ଟ କଲିନ। ତ ମୋର୍ ତ ଅଲରେଡ଼ି ଆଳୁ ପୁର ରେଡ଼ି ହେଇ ସାରିଛେ। ତ ଏଥିରେ କାଁ କର୍ମା କି ଆମେ ମାନେ ଏଥିରେ ପୁର ଭରିକରି ପରଟା ମାନେ ଆମେ ବନାତେ ଯିମା। ତ ଏଇଟା ମୁଇଁ ବେଲିନ, ତାପରେ ଏଥିରେ ମୁଇଁ ମାନେ ଦେମି ମାନେ ପୁର। ତ।
ଇଠା ଇହାଦେ ଗୁଟେ ମାନେ ଇଟା ଇ ସର୍ଫେସଟା ବହୁତ ଚିକନ ଅଛେ, ଆଉ ମୁଇଁ ଗୁଟେ ଜରିଟେ ଦେଇ ଦେଇକରି ସବୁଦିନ ବେଲାବୁଲି କରସି, ତ ସେଟା ସ୍ଲିପ୍ କରିଯାଉଛେ, ବାର ବାର ମତେ ଡିଷ୍ଟର୍ବ ହଉଛେ। ଆଉ ପେପର୍ ଦେଲେ ବାର ବାର ସେ ପେପର୍ ଫାଟୁଥିବା, କାଣା ହଉଥିବା, ମାନେ କାଣା ପଡ଼ିଗଲେ ଏଇଟା ଉଦା ହେଇଯାଉଥିବା, ହେଥିର୍ଲାଗି ବୋଲିକରି ମୁଇଁ ପେପର୍ ୟୁଜ୍ ନି କରେ। ଆଉ ମୁଇଁ ଗୁଟେ ଅଟା ଜରିଟେ ଏଇଟା ଚିରିକି ରଖିଛେ, ନହେଲେ ରେକ୍ଜିନ୍ଟେ ରଖିଥିଲି, ସେଟା ଖରାପ ହେଲା ଯେ ଫିକିଦେଲି। ମୁଇଁ ହେନ୍ତା କରିକି ରଖିକରି ତଲେ କରସି। ଏନ୍ତା କରବାର୍ ଦ୍ୱାରା କାଁ ହେସି କି ଡଷ୍ଟ ମାନେ ଯାହା ପଡ଼ବା ଅଟାର ସବୁ ନେଇବେ ଆର୍ ଡଷ୍ଟବିନ୍ରେ ଫିକିଦେବେ। ପରିବା କାଟିଲା ବେଲେ ଚୁପା ମାନେ ଜମାବାର୍ ଲାଗି ଗୁଟେ ଜାଗାରେ ଜମାଲେ, ଖାଇସାରିଲା ପରେ ଯାହା ରେସିଡ୍ୟୁ ବଞ୍ଚଲା ହେଟା ସବୁ ଗୁଟେ ଜାଗାରେ ଜମାଲେ, ଇ ସବୁ ଜିନିଷମାନଙ୍କୁ ନେଇକରି ଡାଇରେକ୍ଟ ଫିକିଦେଲେ ଭଲ୍ ହେସି। ଏକା ସାଙ୍ଗେ ତଲେ କାଟିକିରି ପକେଇଦେଲେ ଫେଲେଇ କରି ଫେର୍ କାମ ବଢ଼ା ହେସି। ତ ହେଥିର୍ଲାଗି ବୋଲିକରି ମୁଇଁ ହେନ୍ତା ହିଁ କରସି। ତ ଇହାଦେ ମୁଇଁ ପରେଟା ବନଉଛେଁ। ତାପରେ ମୋମୋ ଯେନ୍ତା ଆମେ ବନାସୁଁ ସେନ୍ତା ହିସାବରେ ମୁଇଁ ମଝିରେ ବେଲି ଦେଲି, ଆଉ ତାପରେ ପୁର ଦେଇ ଦେଇକରି କୁଞ୍ଚ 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 କରି ଦେଇକରି ଇଟାକେ ଗୁଟେ ଜାଗାରେ ଗୁଛେଇ ଦେମି। ଆର୍ ମଝିରେ ଇଟାକେ ମାନେ ମୁଡ଼ି ଦେଇକରି ତାପରେ କାଁ କରମି, ଇଟାକେ ଚେପେଇ ଦେଇକରି ଦେଖୁନ୍ କେନ୍ତା କରି କରୁଛେଁ ଯେ। ତାପରେ ମୁଇଁ ଇଟା ବନାମି ମାନେ ଗୁଟେ ଗୁଲିଟେ, ଗୁଟେ ଗୁଲି ଯେନ୍ ହେବା ସେ ଗୁଲିକେ ତାରପରେ ଏଥର ମୁଇଁ ବେଲବାରଟା ଷ୍ଟାର୍ଟ। ତାହେଲେ ଇଟା ବେଲମା ଆମେ। ଇହାଦେ ମୁଇଁ ଏଥିରେ ଟିକେ ଅଟା ଦେଇ ଦେଇକରି ତାରପରେ ଏଥର ରଖିକରି ଗୁଲିଟାକେ ବେଲବାରଟା ଷ୍ଟାର୍ଟ କରମି। ଇଟାକେ ବହୁତ ହାଲକା କରି ବେଲବାକେ ପଡ଼୍ସି, ନହେଲେ ଆଲୁ ପରଟାର ଆଲୁ ମାନେ ସବୁଆଡ଼େ ବେଲା ବାଡ଼ିରେ ପିଣ୍ଡାରେ ସବୁଆଡ଼େ ଲାଗ୍ସି, ଆଉ ପରଟା ବି ବହୁତ ଜୋର ଫାଟିଗଲେ ପ୍ରୋବ୍ଲେମ୍ ହେସି। ସେଟା ଗୁଟେ ଲେୟାର୍କେ ମୁଇଁ ପଚାଡ଼କେ କରିଦଉଛେ। ହେନ୍ତା କରବାର୍ ଦ୍ୱାରା କାଁ ହେସି କି ମାନେ ପଚାଡ଼ଟା ବି ପତଲା ନି ରହେ ଆର୍ ନି ଫାଟେ। ଆଉ ଏଟାକେ ଆମେ ଚାଲୁନ୍ ତାହେଲେ ବହୁତ ହାଲକା ହ୍ୟାଣ୍ଡରେ ଇଟା କରିଦେମା, ବେଲି ଦେମା। ତାପରେ ଏଇଟାକେ ଅଟା ଦେଇ ଦେଇକରି ଦୁହି ଆଡ଼ୁଆ ଆରାମସେ ବଢ଼ିଆ କରି ବେଲି ଦେମା। ବେଲି ଦେଇ ସାରିଲା ପରେ ଦେଖୁନ୍ କେନ୍ତା ହେଇଛେ ଯେ। ତାପରେ ଆମେ ଏଇଟାକେ କର୍ମା, ପରଟାକେ ସେକମା। ସେକଲା ଭିତରେ ମୁଇଁ ଆଉ ଗୋଟେ ପରଟା ବନେଇ ପକଉଛେ। ତ ସେଥିରେ ଆଳୁ ପୁର ମୁଇଁ ଦେଲିନ। ତାପରେ ଏଇଟାକେ ମୁଇଁ କେନ୍ତା ହିସାବରେ ବନାମି ଯେ ଆପଣମାନେ ଦେଖୁନ୍। ଏଥିରେ ମୁଇଁ କାଁ କର୍ମି, ଏଇଟାକେ ଅଲଗା ହିସାବରେ ଗୋଟେ ବନାମି। ତ ଦେଖୁନ୍, ଇହାଦେ କାଁ କର୍ମା, ହେ ଉପରର ଫୋଲ୍ଡଟା ଯେନ୍ ଅଛି ତାକେ ଆଳୁ ଉପରେ ଦେମା, ତାପରେ ଇଆଡ଼ର ଫୋଲ୍ଡଟାକେ ଦେମା। ତାପରେ ଇ ଯେନ୍ ଡେବ୍ରି ଆଡ଼ର ଫୋଲ୍ଡଟା ଅଛି ସେଟାକେ ଉପରେ ଦେଇକରି ସିଆଡ଼ର ଫୋଲ୍ଡଟାକେ ଆମେ କାଁ କର୍ମା, ତଲେ ଦେମା। ଏନ୍ତା କରବାର୍ ଦ୍ୱାରା କାଁ ହେସି, ସେ ତଲର ଲେୟାର ବି ପତଲା ନାଇଁ ହୁଏ। ହେନ୍ତା କରି କରି କଲେ ମାନେ ଆରାମସେ ପରଟାଟା ମାନେ ବନେଇ ହେସି, ଆର୍ ଇ ପରଟା ବହୁତ ବଢ଼ିଆ ଫୁଲସି ବି ଆର୍ ବହୁତ ଭଲ୍ ଲାଗ୍ସି। ଲେୟାର ପତଲା ହେଲା ଉପର ପରଟାର ବେଲେ ନିହାତି ଭଲ୍ ଲାଗ୍ବା। ତ ଆମେ ଏଟାକେ ତାରପରେ ଭଲସେ ବେଲି, ତ ତାପରେ ଏଇଟାକେ ମୁଇଁ ବହୁତ ଭଲ୍ କରି ବେଲି ବୁଲା ଦଉଛେ। ଏଟାକେ ମୁଇଁ ଗୋଟେ ଥାଳିରେ ରଖିଦେମି, କେନ୍ତା ବୋଇଲେ ଏଟାକେ ମାନେ ଚିପକି ଯାଏସି, ନା ହେଲେ ଏଟାକେ ଅଲଗା ଅଲଗା ରଖବାକେ ପଡ଼୍ସି। ଦେଖୁନ୍ କେନ୍ତା ହେଇଛେ ଯେ। ମୁଇଁ ଏଇଟା ଆଉ ଗୋଟେ ପରଟା ବେଲୁଛେଁ। ଏଇଟା ଗୋଟେ ଅଲଗା ଷ୍ଟାଇଲ୍ରେ ଫେର୍ ଏଟାକେ ଆମେ ବେଲମା। ଏଟାକେ ମୁଇଁ ଏନ୍ତା ଓଭାଲ ସେପ୍ କରିକରି ବେଲିଛେଁ। ତାରପରେ ତାର ଉପରେ ମୁଇଁ କାଁ କରମି କି ଆଳୁ ପୁରକେ ଦେମି ଆଉ ଯେ ଏଟାକେ ଫୋଲ୍ଡ କରମି। ତ ପୁର ଭଲସେ ଦେଇ ଦେଇ ସାରିଲା ପରେ ଦେଖୁନ୍, ଏଟାର ଗୋଟେ ପ୍ରସ୍ତ ନେଇକରି ଆପଣଙ୍କୁ ଭଲସେ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଗୋଟେ ପ୍ରସ୍ତ ନେଇକରି ଆଉ ଗୋଟେ ପ୍ରସ୍ତ ଉପରେ ଲଦି ଦେମା। ଲଦି ଦେଇକରି ଏଟାକେ ଥାପିଦେମା। ଆଉ ଏଟାକେ ହେ ଯେନ୍ ସାଇଡ଼୍ ଅଛେ, ଯେନ୍ ଫୋଲ୍ଡ କରିଛୁଁ, ହେ ସାଇଡ଼୍ରୁ ଆର ସାଇଡ଼୍କେ ବେଲି ବେଲି ନେମା। ତ ଏନ୍ତା କରବାର୍ ଦ୍ୱାରା କାଁ ହେସି କି ପୁରଟା ସବୁଆଡ଼େ ଖେଳେଇ ହେଇକରି ଯାଏସି। ତ ତାରପରେ ଆମେ ପରଟାକେ କାଁ କର୍ମା କି ସେକିଦେମା, ଆଉ ପରେ ଏଇ ପରଟାକେ ଭଲସେ ବେଲମା। ଟାଟା ଦୁହି ଆଡ଼ୁ ହେଲାନ, ସେଥିରେ ଆମେ ଇହାଦେ ତେଲ ଦେମା। ଭଲସେ ତେଲ ଦେଇ ଦେଇକରି ଦୁହି ଆଡ଼ୁ ଉଲ୍ଟେଇ ପୁଲଟେଇ କରି ଆରାମସେ ବଢ଼ିଆ ସେ ସେକିଦେମା। ଏଟାକେ ଭଲସେ ସେ ଦୁହି ଆଡ଼ୁ ସେକିଦେଲେ ଏଟା ଲାଲ ଲାଲ ହେଇକରି ଫୁଲିକରି ରହେବା ଏଇ ପରଟା। ଆଉ ଥରେ ମୁଇଁ ପଛାଡ଼େ ବି ତେଲ ଦେଇଦେଲି। ଆଉ ଏଟାକେ ଆମେ ଇହାଦେ କାଁ କର୍ମା କି ବହୁତ ଭଲ କରିକରି ମିଡ଼ିୟମ୍ ଫ୍ଲେମ୍ରେ ସେକି ଦେମା। ହେଇଛେ। ଆଉ ତାପରେ ଇହାଦେ ମୁଇଁ ଆଉ ଗୋଟେ ପରଟା ଏଇଟା ପକାଲିନ ଆଉ ସେକୁଛେଁ। ସେକି ଦେଇକରି ଭଲସେ ତାପରେ ମୋର୍ ପ୍ରାନ୍ସିକେ ମୁଇଁ ଏଇଟା ଖୁଆବାର୍ ଲାଗି ଆସିଲିନ। ସେ ଆମର୍ ଲେଖେନ୍ ଖାନା ନି ଖାଏ, ସେ ତାକେ ଯେନ୍ ଦିନ ଯାହା ଇଚ୍ଛା ଲାଗ୍ସି ଖାଏ। ସେ ଏଇଟା ଇହାଦେ ଖିରି ଆଉ ପେଷ୍ଟ୍ରି ଖାଉଛେ। କେନ୍ ଦିନ ଇଚ୍ଛା ଲାଗଲା ଆମର୍ ଲେଖେନ୍ ବି ଖାଏସି, ନହେଲେ ଅଲଗା କେନ୍ଟା ସେ ଖାଇବା ଯେ ମୁଇଁ ଦୁଇ ଚାରି ପ୍ରକାର ବନେଇକି ରଖ୍ସି ତାର୍ ଲାଗି, ଆଉ ତାକେ ଯେନ୍ଟା ଖାଏସି ସେଟା ମୁଇଁ ଦେସି। ସେ ଖାଇ ସାରିଲାନ। ତାପରେ ଆମେ ଦୁଇ ଜଣ ଇହାଦେ ଟିକେ ଗେଲ ଲାଡ଼ ହଉଥିଲୁ। ମୁଇଁ ଏଇଟା ବାକି ପରଟାକେ ସେକି ଦଉଛେଁ। ଆମର ବାରିଆଡ଼ର ଆମ୍ ଗଛ, ଇଠାନେ ବହୁତଟେ ଆମ୍ ଫଲସି ଆର୍ ବହୁତ ମିଠା ଆମ୍। ମୁଇଁ ଆଚାର କର୍ମି କହିଲି ଯେ ଏଇଟା ଆମର ମାନ୍ୟବର ଏଇଟା ତୁଲି ଦଉଛନ୍।
ଉପରେ।
ଆଉ ପ୍ରାନ୍ସି ଯେ ଇଠାନେ ଏଇଟା ଅରଷ୍ଟି।
କେନା ତୁ ଚଢ଼ବୁ ଉପରକେ? ତୋତେ ଡର ନି ଲାଗେ ପ୍ରାନ୍ସି? ନାଇଁ, କାଁ ଯେ ତୁ ବି ଚଢ଼ବୁ ଯେ।
ସେଇଟା ଚଢ଼ଲାନ।
ମ୍ୟାଙ୍ଗୋ ଗୋଟେ ତୁଲ।
ପ୍ରାନ୍ସି କେନ୍ତା ଆଜବେଷ୍ଟର ଉପରକେ ଚଢ଼ିକି ତାର ବାପା ସାଙ୍ଗେ କେଡ଼େ ଖୁସିରେ ଆମ୍ ତୁଲୁଛେ। ତାର ବାପା ଯେନ୍ତା ଡାଙ୍ଗ ଚଢ଼ା, ସେ ବି ହେନ୍ତା ଡାଙ୍ଗ ଚଢ଼ିଟେ ଆଏ। ହେନ୍ତା ବାକେ ସେନ୍ତା ଛୁଆ।
ପୁରା ସମାନ। ଏନ୍ତା ଲାଗି ପାଟି କରି ଏଇଟା ପଲଙ୍କର ମୁଡ଼ ଆଡ଼ୁ କରି ପଲଙ୍କକେ ଚଢୁଛେ। ଏନ୍ତା ଡାଇନିଂ ଉପରକେ, କେନ୍ ଡ୍ରେସିଂ ଟେବୁଲ୍ ଉପରକେ, କେନ୍ ଟେବୁଲ୍ ଉପରକେ, ତାପରେ ଆମ୍ ଗଛ ଚଢ଼ବାର୍ ଲାଗି ସେ ମାନେ ଆମ୍ ଗଛର ଗଣ୍ଡିକେ ଏନ୍ତା ଧରିକରି ଚଢ଼ଲା ଲେଖେନ୍ ଚେଷ୍ଟା କରୁଥିସି। ସବୁବେଲେ ତାର୍ ଏନ୍ତା ବଦମାସି ଚାଲିଥିସି। ଯେତେ ମନା କଲେ ସେ ନାଇଁ ମାନେ। ଆଉ ଇଟା ତାର୍ କାରବାର ମାନେ ସବୁବେଲେ ଲଗେଇଥିସି ନ। ବାଲି ପରିବା କାଟୁଛନ୍, ବହୁତ ବଢ଼ିଆ ନୁଡୁଲ୍ସ ବନାସନ୍।
ହାଡ଼ ଫୁଟେ ଫୁଟେ।
ମାଂସ ଫୁଟେ ଖା।
ଇ ପିଲାଟା ଚୋର। ମାଂସ ଫୁଟେ ଖା ବୋଲସନ୍ ରେ।
ମାଂସ ଫୁଟେ ଖା ବଞ୍ଚନ୍।
ବଞ୍ଚନ୍। ଏ ପ୍ରାନ୍ସି, ତୋର ବାପା ନା କାଏଁ ନା ରେ?
ଅବିନାଶ।
କାଣା ତାରପରେ?
ଅବିନାଶ।
ଆଉ ତୋର ନା?
ମୋ ନା ବି ତ୍ରିପାଠୀ।
ଆଉ ତୋର ବାପା ନାଁରେ ତ୍ରିପାଠୀ ନି ଲାଗେ କେଁ?
ତ୍ରିପାଠୀ ନା ଲାଗେ।
ହେନ୍ତା ଏ।
ବି ତ୍ରିପାଠୀ ପାଣ୍ଠି ନା। ନା।
ଇଟା ନୁଡୁଲ୍ସ ବନଉଛନ୍। ଆଉ ଇଠାନେ ଇଟା ମୁଇଁ ପ୍ରାନ୍ସିକେ ଖେଲଉଛେଁ। ଆଉ ପ୍ରାନ୍ସି ସେଠାନେ ନି ରହେ ବଏଲା ଯେ ତାକେ ଧରିକରି ଆଇଲି। ଆଉ ଏଠାନେ କିଚେନେ ତାର୍ ବାପା ବନଉଛନ୍ ଯେ ଦେଖୁଛେ, ଆର୍ ସେ ବି ଖେଲୁଛେ ଏଠାନେ। ଆଉ ଛୋଟ ଛୁଆଟେ ଥିଲେ ତାକେ ଧରବାର୍ ବେଟବାର୍ ଲାଗି କେହି ନି ଥିଲେ ଗୁଟେ ଏନ୍ତା ହିଁ ହେସି। ମାନେ ଜାଣାଟେ ବନାଲେ ସେ ମୋର୍ ପଛେ ପଛେ ଲାଗ୍ବା। ତାର୍ ବାପା କିଚେନ୍ ଯାଇଛନ୍, ସେ ବାପା ବି ଦରକାର, ମା ବି ଦରକାର। ବାପା ଘରେ ଥିଲେ ତାକେ ବାପା ଆର୍ ମା ଦୁଇଟା ସାଙ୍ଗେକେ ଦରକାର ହେସି। ତାର୍ ବାପାକେ ବହୁତ ମିସ୍ କରସି, ଘରେ ଘରେ ଛୁଆଟା ରହିଯାଉଛେ ତ ହେନ୍ତା ହେସି।
ହଁ, ପାଞ୍ଚି ବଛିଛେ। ଏଦେ ଆମେ ମାମ୍ ମାମ୍ ଖାଉଛୁଁ, ପାଞ୍ଚି ବି ଖାଇବା। ଧରା କର। କେନ୍ତା ଲାଗୁଛେ? ଟେଷ୍ଟି ଅଛେ? କହିଦେ ବାବାକେ ଟେଷ୍ଟି ବନେଇଛ ବୋଲି।